ପଞ୍ଜଶୀର ତାଲିବାନୀ ବିରୋଧୀ ଶକ୍ତିଙ୍କ ଗଡ଼। ପଞ୍ଜଶୀର ଗଡ଼ ଜଗିଛି ନର୍ଦର୍ନ ଆଲାଏନ୍ସ। ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ। ଉପତ୍ୟକା ଚାରିପକ୍ଷେ ଦୁର୍ଗ ଭଳି ଠିଆ ହୋଇଛି ହିନ୍ଦୁକୁଶ, ପଶିପାରୁନି ତାଲିବାନ। ଏହି ଗଡ଼ କବ୍ଜା କରିବାକୁ ତାଲିବାନୀ ଆରମ୍ଭ କରିଛନ୍ତି ଅଭିଯାନ। ଚାରିପଟୁ ଘେରୁଛନ୍ତି। ଏବେ ଉପତ୍ୟକାକୁ ଇଣ୍ଟରନେଟ୍ ସେବା ବ୍ଲକ୍ କରିଛନ୍ତି। ଉଦ୍ଦେଶ୍ୟ ତାଲିବାନୀ ବିରୋଧୀ ବାର୍ତ୍ତାର ପ୍ରଚାରକୁ ବନ୍ଦ କରିବା। ତାଲିବାନୀଙ୍କ କାବୁଲ ଦଖଲ ପରେ ଉପରାଷ୍ଟ୍ରପତି ଥିବା ଅମରୁଲ୍ଲା ସାଲେ ପଞ୍ଜଶୀର ଘାଟିରେ ଆଶ୍ରୟ ନେଇଛନ୍ତି। ନିୟମିତ ବ୍ୟବଧାନରେ ସୋସିଆଲ ମିଡିଆରେ ବାର୍ତ୍ତା ଦେଉଛନ୍ତି। ଏହା ସହ ତାଲିବାନ ବିରୋଧୀ ନିଜର ଏଜେଣ୍ଡା ପ୍ରଚାର କରୁଛନ୍ତି। ଏହାକୁ ରୋକିବା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଛି ତାଲିବାନ। ପଞ୍ଜଶୀରରେ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ଆରମ୍ଭ ହୋଇପାରେ। ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ। ଆଲୋଚନା ପାଇଁ ମଧ୍ୟ ରାସ୍ତା ଉନ୍ମୁକ୍ତ ରଖିଛନ୍ତି। ଛକା ପଞ୍ଝା ଭିତରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ତାଲିବାନ ଦାବି କରୁଛି, ବିନା ପ୍ରତିରୋଧରେ ବିଭିନ୍ନ ଦିଗରୁ ପଞ୍ଜଶୀର ଭିତରକୁ ତାଲିବାନୀ ପ୍ରବେଶ କରିଛନ୍ତି। ସେପଟେ ଅହମ୍ମଦ ମାସୁଦଙ୍କ ସମର୍ଥକ କହୁଛନ୍ତି, କୌଣସି ତାଲିବାନୀଙ୍କ ପ୍ରବେଶ ହୋଇନାହିଁ। ମାସୁଦ ସମର୍ଥକ ଦେଉଥିବା ବିଭିନ୍ନ ସୂଚନାକୁ ଅଟକାଇବାକୁ ପ୍ରୟାସ କରୁଛି ତାଲିବାନ। ଆଫଗାନିସ୍ତାନର ପ୍ରମୁଖ ବିଦ୍ରୋହୀ ନେତା ଲାୟନ ଅଫ୍ ପଞ୍ଜଶୀର ଅହମ୍ମଦ ଶାହ ମାସୁଦଙ୍କ ପୁଅ ଅହମ୍ମଦ ମାସୁଦ। ଅହମ୍ମଦ ଶାହ ମାସୁଦ ବଞ୍ଚିଥିବା ପର୍ଯ୍ୟନ୍ତ ତାଲିବାନ ପଞ୍ଜଶୀରରେ ପ୍ରବେଶ କରିପାରିନଥିଲା। ଏବେ ବାପା ଯାହା କରିଥିଲେ ତାହା ପୁଅ କରିପାରିବେ କି? ଅଗଷ୍ଟ 25ରେ ତାଲିବାନ ଓ ମାସୁଦ ସମର୍ଥକ ଆଲୋଚନା କରିଥିଲେ। ସହମତି ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନ ହେବା ପର୍ଯ୍ୟନ୍ତ ପରସ୍ପରକୁ ଆକ୍ରମଣ କରିବେ ନାହିଁ। ଦିନେ 2 ଦିନ ଭିତରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆଲୋଚନା ବିଫଳ ହେଲେ ଯୁଦ୍ଧ ସ୍ଥିତି ଏଡ଼ାଇ ହେବ ନାହିଁ। ଯଦି ଯୁଦ୍ଧ ହୁଏ, ତେବେ ତାଲିବାନ ସଫଳ ହେବ କି ନା ଅହମ୍ମଦ ମାସୁଦ ଗଡ଼ ବଞ୍ଚାଇବାରେ ସଫଳ ହେବେ? ଏ ଯୁଦ୍ଧରେ ଅନ୍ୟ ଦେଶ ତାଲିବାନ ନା ମାସୁଦକୁ ସମର୍ଥନ କରିବେ, ଏନେଇ ସ୍ପଷ୍ଟତା କିଛି ନାହିଁ। ସେପଟେ ତାଲିବାନୀଙ୍କ କାର୍ଯ୍ୟକଳାପ ଉପରେ ସାରା ବିଶ୍ୱ ନଜର ରଖିଛି। ତାଲିବାନ ଆତଙ୍କବାଦର ସମର୍ଥନ କରୁଛି କି ନାହିଁ, ମାନବାଧିକାର ଉଲ୍ଲଂଘନ ହେଉଛି କି ନାହିଁ। 2 ଦିନ ତଳେ ଆଫଗାନିସ୍ତାନର ଲୋକପ୍ରିୟ ଲୋକଗାୟକ ଫୱାଦ ଅନ୍ଦ୍ରାବିଙ୍କୁ ଘରୁ ଟାଣି ଆଣି ହତ୍ୟା କରିଛନ୍ତି ତାଲିବାନୀ। ତାଲିବାନୀଙ୍କ ନଜରରେ ଇସଲାମରେ ସଙ୍ଗୀତ ମନା। 1996ରୁ 2001 ତାଲିବାନୀ ଶାସନ ସମୟରେ ଏପରି କିଛି ଦେଖିବାକୁ ମିଳିଥିଲା। ଏବେ କ'ଣ ସେହି ନୀତି ଆଡ଼େ ଅଗ୍ରସର ହେଉଛି କି ତାଲିବାନ? ଭାରତ ସହ ବିଶ୍ୱର ସବୁ ଦେଶ ଏବେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅଛନ୍ତି। Bureau report, Kalinga TV.